ଅଧା ରହିଗଲା ରୁଷର ମୁନ୍ ମିଶନ ଲୁନା 25। ଇଞ୍ଜିନ୍ ଅକାମୀ ହୋଇଯିବାରୁ ଲୁନା 25 ସ୍ପେସ୍ କ୍ରାଫ୍ଟ ନଷ୍ଟ ହୋଇଯାଇଥିବା କହିଛନ୍ତି ରୁଷର ସ୍ପେସ୍ ଏଜେନ୍ସି। ଲୁନା 25 ପ୍ରଥମ ଥର ପାଇଁ ଚନ୍ଦ୍ରପୃଷ୍ଠର ଦକ୍ଷିଣ ମେରୁରେ ଅବତରଣ କରି ଅନେକ ତଥ୍ୟ ପ୍ରଦାନ କରିଥାନ୍ତା। ମାତ୍ର ଏହା ସଫଳ ହେବା ଆଗରୁ ଯାନ୍ତ୍ରିକ ତ୍ରୁଟି କାରଣରୁ ନଷ୍ଟ ହୋଇଯାଇଛି। ରୁଷ ସ୍ପେସ୍ ଏଜେନ୍ସି ରସ୍କୋସ୍ମସ୍ର ଡାଇରେକ୍ଟର ଜେନେରାଲ ୟୁରି ବୋରିସୋଭ ଯାନ୍ତ୍ରିକ ତ୍ରୁଟି କାରଣରୁ ଲୁନା 25 କ୍ରାସ୍ କରିଥିବା କହିଛନ୍ତି। 1976 ମସିହା ପରଠାରୁ ରୁଷର ଏହା ପ୍ରଥମ ମୁନ୍ ମିଶନ ଥିଲା। ଯୁକ୍ତରାଷ୍ଟ୍ର, ସୋଭିଏତ ୟୁନିୟନ ଏବଂ ଚୀନ ହେଉଛି ଏକମାତ୍ର ଦେଶ ଯିଏକି ସଫଳ ଚନ୍ଦ୍ର ଅବତରଣ କରିପାରିଛନ୍ତି। ତେବେ ଆସନ୍ତୁ ଜାଣିବା କିପରି ବିଫଳ ହେଲା ଲୁନା 25। ପ୍ରାୟ 50 ବର୍ଷ ଧରି ରୁଷର ଚନ୍ଦ୍ର ଯାତ୍ରା କାର୍ଯ୍ୟକ୍ରମରେ ବାଧା ସୃଷ୍ଟି ହେଉଥିବାରୁ ବୋରିସୋଭ ଏହି ମିଶନର ବିଫଳତାକୁ ଦର୍ଶାଇଛନ୍ତି। ସେ କହିଛନ୍ତି, ପ୍ରାୟ 50 ବର୍ଷ ଧରି ଚନ୍ଦ୍ର ଯାତ୍ରା କାର୍ଯ୍ୟକ୍ରମରେ ବାଧା ସୃଷ୍ଟି କରିବାର ନକାରାତ୍ମକ ଅଭିଜ୍ଞତା ହେଉଛି ବିଫଳତାର ମୁଖ୍ୟ କାରଣ। ଲୁନା 25 ପ୍ରତିଯୋଗିତାରେ ଥିଲା। ଜୁଲାଇ 14ରେ ଆରମ୍ଭ ହୋଇଥିବା ଏକ ଭାରତୀୟ ମହାକାଶଯାନ ସହିତ ଚନ୍ଦ୍ରର ଦକ୍ଷିଣ ମେରୁରେ ପ୍ରଥମେ ପହଞ୍ଚିବା ପାଇଁ ଉଭୟ ଅଗଷ୍ଟ 21ରୁ 23 ମଧ୍ୟରେ ଚନ୍ଦ୍ରରେ ଅବତରଣ କରିବାର ଆଶା ସଞ୍ଚାର କରାଯାଉଥିଲା। ରୁଷକୁ ଏକ ମହାକାଶ ଶକ୍ତି କରିବା ପାଇଁ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ମହାକାଶ ଅଭିଳାଷର ଏକ ପ୍ରମୁଖ ଅଂଶ ଭୋଷ୍ଟୋଚନି କସ୍ମୋଡ୍ରୋମରୁ ଲୁନା 25ର ଉତ୍କ୍ଷେପଣ କରାଯାଇଥିଲା। ଏହି ଦୁର୍ଘଟଣା ପରେ ରୁଷର ସ୍ପେସ୍ ଏଜେନ୍ସି ସୂଚାଇ ଦେଇଛି ଯେ ଦୀର୍ଘକାଳୀନ ପ୍ରତିରକ୍ଷା କ୍ଷମତା ଏବଂ ବୈଷୟିକ ଦୃଷ୍ଟିକୋଣ ପାଇଁ ଚନ୍ଦ୍ର ମିଶନ ଜରୁରୀ ଅଟେ। ଚନ୍ଦ୍ରର ଦକ୍ଷିଣ ମେରୁରେ ଏକ ସ୍ଥାୟୀ ଛାୟା ଦେଖିବାକୁ ମିଳେ, ତେଣୁ ଏହି ଅଂଶଟି ବୈଜ୍ଞାନିକଙ୍କର ଆଗ୍ରହର କାରଣ। ଅନୁସନ୍ଧାନକାରୀମାନେ ବିଶ୍ୱାସ କରନ୍ତି ଯେ ଶୀତଳ ସ୍ଥାନରେ ଜଳର ସନ୍ଧାନ ମିଳିପାରେ, ଯାହାକି ଭବିଷ୍ୟତରେ ମହାକାଶ ଅନୁସନ୍ଧାନ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ଉତ୍ସରେ ପରିଣତ ହେବ। ଏହାସହ ଉକ୍ତ ସ୍ଥାନରେ ସମ୍ଭାବ୍ୟ ବାୟୁ ଏବଂ ରକେଟ୍ ଇନ୍ଧନ ଉତ୍ପାଦନ ମଧ୍ୟ ମିଳିବାର ଆଶା ରହିଛି। Bureau report, freetospeak.in।